କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଦୀପକ କୁମାର ବାରିକ। ଆଜି ଯେଉଁ ସର୍ବଭାରତୀୟ ଡାକରା ଆସିଛି, ଆନ୍ଦୋଳନର ଡାକରା ଆସିଛି, ମୁଖ୍ୟତଃ ଦାବି ହେଲା ଆମର ଯେଉଁ ଭାଇମାନେ ଆଜିକି 20 ବର୍ଷ ହେଲା ଆଉଟସୋର୍ସରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ କେମିତି ନିୟମିତ କରାଯିବ। ଆଉ ସମାନ କାମକୁ ସମାନ ଦରମା ଯେଉଁ ସୁପ୍ରିମକୋର୍ଟରେ ଆଦେଶ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏଥିର ଲାଗୁ କରୁନାହାନ୍ତି। ଆଉ ଶାଗ ମାଛ ରେଟ୍ରେ ଆମକୁ 2 ଟଙ୍କା ଭିଡ଼ିଏ ଆଉ ଆମର ଯେଉଁ ସର୍ବନିମ୍ନ ଯେଉଁ 100 ଟଙ୍କା ବୃଦ୍ଧି, ସେଥିରେ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେଥିପାଇଁ ଆଜି ସର୍ବଭାରତୀୟ ସ୍ତରରେ ଆଜି ଯେଉଁ ଠିକା ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆନ୍ଦୋଳନ। ଆଉ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ଆମର ଯେଉଁ ବହୁ ପ୍ରତୀକ୍ଷା ଅଛି ଠିକାକରଣ ଯେଉଁ ଆମ ଉଚ୍ଛେଦ କରିବା, ସେମାନଙ୍କୁ ରେଗୁଲାର କରିବା, ଏହାର ମୁଖ୍ୟ ଦାବି। ସେଥିପାଇଁ ଆଜି ଆମେ ରାଜ୍ୟ ଆମର ଯେଉଁ ପାୱାର ହାଉସ୍ରେ ମିଳିତ ଭାବେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ତାର ଯେଉଁ ମ୍ୟାନେଜମେଣ୍ଟ ଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସାରା ସବୁ ଲୋକଙ୍କୁ ସେମାନେ ରେଗୁଲାର କରିବେ, ସେମାନଙ୍କୁ ତାଙ୍କର ଯେଉଁ 8 ଘଣ୍ଟା ସେମାନେ ତାଙ୍କର ଯେଉଁ ନିୟମ ଅଛି ସେଟା କାର୍ଯ୍ୟ କରିବେ, ସେଥିରେ ସେମାନେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ ଯେଉଁ ସ୍ମାର୍ଟ ମିଟର ଆସିଛି, ସେଥିପାଇଁ ବି ବହୁତ ଲୋକ ଆମର ଶିକାର ହେଉଛନ୍ତି, ସେଥିରୁ ଆକ୍ରୋଶର ଶିକାର ହେଉଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମର ଯେଉଁ ଆଜି ପର୍ଯ୍ୟନ୍ତ ଯାହା ଯାହା ନିଷ୍ପତ୍ତି ବି ହେଇଛି, ସେଥିରେ ସେମାନେ ଟାଳଟୁଳ ନୀତି ଅବଲମ୍ବନ ଛାଡ଼ନ୍ତୁ ଆଉ ସେମାନେ ସବୁ ଲୋକମାନଙ୍କୁ କେମିତି ସ୍ଥାୟୀ କରାଯିବ, ସେମାନେ ତାଙ୍କର ପଦକ୍ଷେପ।
କୁମାର ମହାନ୍ତି, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ, ଫେଡେରେସନର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆମର ଯେଉଁ ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି କୌଣସି ସେମାନେ ରଖିନାହାନ୍ତି। ମାନେ ଟାଟା ପାୱାର ନେଲା ବେଳେ ଟାଟା ପାୱାରର ଥିଲା 51%, ଆମର ଥିଲା 49%। ତେଣୁ ଟାଟା ପାୱାରର ନନ୍ ଓଡ଼ିଆଙ୍କୁ ଆଣି ଏଠି CTC ସ୍କେଲରେ ପୋଷ୍ଟିଂ ଚାଲିଛି, କିନ୍ତୁ ଆମର ଯେଉଁମାନେ ଓଡ଼ିଆ, ଓଡ଼ିଆମାନଙ୍କୁ ପୋଷ୍ଟିଂ ନାହିଁ। ତେଣୁ ଯେଉଁ ବିଏ ସିଷ୍ଟମ୍ କରିଦେଲେ, ତେଣୁ ସେଇଟା ଆମ ପାଇଁ ବଡ଼ ପ୍ରୋବ୍ଲେମ୍ ହେଇଛି। ତେଣୁ ତାହାକୁ ରେଗୁଲାଇଜ୍ କରାଯାଉ। ଯଦି ଆଜି ଟାଟା ପାୱାର ଏଠି ଓଡ଼ିଶାରୁ ପଳେଇବ, ତାହେଲେ ଆଉ ଇଲେକ୍ଟ୍ରିକ୍ ସେକ୍ଟରରେ କେହି ଲୋକ ରହିବେ ନାହିଁ। ତେଣୁ ଏ ସଂସ୍ଥା ଚାଲିବ କେମିତି? ଏଇଟା ଗୋଟେ ଏସେନ୍ସିଆଲ ସଂସ୍ଥା। ତେଣୁ ସେଇଟା ଡିମାଣ୍ଡ କରାଯାଉଛି ଯେ ତୁରନ୍ତ ରେଗୁଲାଇଜ୍ କରାଯାଉ। ରେଗୁଲାଇଜ୍ ଯଦି ନ କରାଯାଏ, ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଅଲ୍ ଓଡ଼ିଶା ବ୍ୟାପିବ, ବାରମ୍ବାର ହେବ, ଆଉ ଦରକାର ପଡ଼ିଲେ ଅଲ୍ ଓଡ଼ିଶା ଅନ୍ଧାର ହେବ।
ଓଡ଼ିଆ ଅସ୍ମିତା ଯଦି ପ୍ରକୃତରେ ଠିକ, ଓଡ଼ିଆଙ୍କୁ ଦିଅ, ଆଉ ଅନ୍ୟମାନଙ୍କୁ ନିଏ, କେବଳ ଓଡ଼ିଆମାନଙ୍କୁ ଦିଅ। ଯଦି ତମେ ନ ଦେବ, ଆମେ କଣ?
ମୁଁ କମଳେଶ କୁମାର ଦାସ, OSEB employees ଫେଡେରେସନର ଡେପୁଟି ଜେନେରାଲ ସେକ୍ରେଟାରୀ, ଅଲ୍ ଓଡ଼ିଶା। ଆଗରୁ ମୋହନ ସରକାର, ଆଜି ଯେଉଁ ଆମର ଚିଫ୍ ମିନିଷ୍ଟର ରହିଛନ୍ତି, ସେ ଆଗରୁ ଆମମାନଙ୍କ ପାଇଁ ସେ ଲଢ଼ୁଥିଲେ ଯେ ଏମାନଙ୍କୁ ରେଗୁଲାଇଜ୍ କରାଯିବ, ଏମାନଙ୍କ ପ୍ରତି ସବୁ ସୁବିଧା କରାଯିବ। ଯେ ଯେତେବେଳେ ଆମର କଣ୍ଟ୍ରାକ୍ଚୁଆଲ ମାନଙ୍କୁ ରେଗୁଲାଇଜ୍ କରାଗଲା, ଏ ବହୁତ ଆମମାନଙ୍କ ପାଇଁ ବହୁତ ମାନେ ଚେଷ୍ଟା କରିଥିଲେ ଆମକୁ ରେଗୁଲାଇଜ୍ କରିବା ପାଇଁ। ଯେହେତୁ ସେ ଯେତେବେଳେ ସରକାର ହେଲେ, ଯେତେବେଳେ ଆଜି ଗାଦିରେ ବସିଲେ, ସେ ଆଜି ପର୍ଯ୍ୟନ୍ତ ଆମର କର୍ଣ୍ଣପାତ କରୁନାହାନ୍ତି। ଏ ଯେଉଁ ଟାଟା ପାୱାର ଆସିବା ପରେ ଯେଉଁ ପ୍ରକାର ଆମମାନଙ୍କୁ ଅକଥନୀୟ ଅତ୍ୟାଚାର ଆଉ ବା ଆମ ଷ୍ଟାଫ୍ମାନଙ୍କୁ କୌଣସି ରେଗୁଲାଇଜେସନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, ଯାହା କହିଲେ ବି ସେ କର୍ଣ୍ଣପାତ କରୁନି। ଯେହେତୁ ଓଡ଼ିଶା ସରକାର ତାଠାରୁ କିଛି ବହୁତ ଟଙ୍କା ପାଉଛି, ସେଥିପାଇଁ ଆମକୁ ଆମର କଥାକୁ ସେ କୌଣସି କର୍ଣ୍ଣପାତ କରୁନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ପ୍ଲସ୍ ଆମର ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ଆହ୍ୱାନରେ ଆମେ ଭାରତ ଯାକ ଏହି ପ୍ରକାର ପ୍ରତିବାଦ କରୁଛୁ। ଯଦି ୟାର କିଛି କର୍ଣ୍ଣପାତ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆଗାମୀ ଦିନରେ ବାହାରିବୁ ବି, ସମୟ ପଡ଼ିଲେ ୟାକୁ ବନ୍ଦ ବି କରିଦେବୁ। ପ୍ରତିବାଦ ମାନେ ତୀବ୍ରତର ପ୍ରତିବାଦ କରିବୁ। ସମୟ ପଡ଼ିଲେ ଇଲେକ୍ଟ୍ରିସିଟିଟାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ।